ହ୍ୱାଇଟ୍ ହାଉସ୍କୁ କବ୍ଜା କଲେ ଡୋନାଲ୍ଡ ଟ୍ରମ୍ପ। 47ତମ ରାଷ୍ଟ୍ରପତି ହୋଇ ହ୍ୱାଇଟ୍ ହାଉସ୍ରେ ମାରିଲେ ଏଣ୍ଟ୍ରି। ଆଉ ଏଥର ଆମେରିକାରେ ଚାଲିବ ଟ୍ରମ୍ପଙ୍କ ଶାସନ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇସାରିଛନ୍ତି। 4 ବର୍ଷର ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଥରେ ହ୍ୱାଇଟ୍ ହାଉସ୍କୁ କବ୍ଜା କଲେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବାର ଏହା ତାଙ୍କର ଦ୍ୱିତୀୟ ପାଳି ଅଟେ। 20 ଜାନୁଆରୀ 2025ରେ ଆମେରିକାର ସମୟ ମଧ୍ୟାହ୍ନ 12ଟାରେ ସେ ଶପଥ ନେଇଛନ୍ତି। ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜେଡି ଭାନ୍ସ। ସେ ସୁପ୍ରିମକୋର୍ଟର ବିଚାରପତି ବ୍ରେଟ୍ କାଭାନଙ୍କ ଦ୍ୱାରା ଶପଥ ଗ୍ରହଣ କରିଥିଲେ। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ମାତ୍ରେ ଲକ୍ଷ ଲକ୍ଷ ବେଆଇନ ପ୍ରବାସୀ ଭାରତୀୟଙ୍କୁ ବହିଷ୍କାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏହି ନୀତିକୁ କାର୍ଯ୍ୟ କରିବେ କି ନାହିଁ, ତାହା ଜଣାପଡ଼ିନାହିଁ। ଶପଥ ଗ୍ରହଣ କରିବା ପୂର୍ବରୁ ସେ ଏକ ବିଜୟ ସମାବେଶ ଆୟୋଜନ କରି ହଜାର ହଜାର ସମର୍ଥକଙ୍କୁ ସମ୍ବୋଧିତ କରିଥିଲେ। ତେବେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇସାରିଛନ୍ତି। ଆଉ ସେ ଶପଥ ନେବା ପରେ ନିଜ ବିଷ୍ଟରେ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି କରିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ତେବେ ତାଙ୍କ ଶପଥ ସମାରୋହରେ ବିଶ୍ୱର କୋଣ ଅନୁକୋଣରୁ ବଡ଼ ବଡ଼ ନେତା, ରାଜନେତା ସାମିଲ ହୋଇଥିଲେ। ଜୋ ବାଇଡେନଙ୍କ ସାମ୍ନାରେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।